ହାଏ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଭିଡ଼ିଓରେ ଆପଣଙ୍କୁ ଯଦି +3 କଲେଜ ପାଇଁ ଆପଣ ଆପ୍ଲାଏ କରିଛନ୍ତି 2019 ମସିହାରେ, ତେବେ ଆପଣ କେମିତି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ, କେବେ ବାହାରିବ, ତା ବିଷୟରେ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ମୋର ଲେଟେଷ୍ଟ ଭିଡ଼ିଓ, ଯାହାକି +3 ଆଡ଼ମିସନ୍ ବିଷୟରେ ମୁଁ ଭିଡ଼ିଓ କରିବି, ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣ ପ୍ରଥମେ ଆମେ ଜାଣିବା ଯେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ କେବେ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଯେତେବେଳେ ଆମେ କି ଡେଟ୍ସ ଉପରକୁ ଯିବା, ଦେଖିବା ଯେ publication of merit list of first selection ଆପଣଙ୍କର 18 ଜୁଲାଇଠୁ ଆରମ୍ଭ ହେବ। ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ 18 ଜୁଲାଇରେ ଏବଂ ଆଡ଼ମିସନ୍ 18ଠୁ ଆପଣଙ୍କର 21 ପର୍ଯ୍ୟନ୍ତ ଚାଲିବ। 18ଠୁ 21 ପର୍ଯ୍ୟନ୍ତ ଚାଲିଲେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ପଡ଼ିବ। 18 ତାରିଖଠୁ ଆପଣଙ୍କର 18 ଜୁଲାଇ 2019ଠୁ 11ଟା ପରଠୁ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆଭେଲେବେଲ୍ ହେଇଯିବ ସାମ୍ସ ଓଡ଼ିଶା ୱେବସାଇଟ୍ରେ। ଆପଣଙ୍କର ହେଲ୍ପ ପାଇଁ ଆପଣ କେମିତି ଡାଉନଲୋଡ଼୍ କରିପାରିବେ ସହଜରେ ଇଣ୍ଟିମେସନ୍ ଲେଟର୍, ଦେଖନ୍ତୁ, ଆପଣଙ୍କୁ ଡିସ୍କ୍ରିପସନ୍ରେ ଭିଡ଼ିଓର ଗୋଟିଏ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି, odishaexams.com। ଆପଣ ସେ ଲିଙ୍କ୍ ଉପରେ ଯାଆନ୍ତୁ। ଗଲା ପରେ ଆପଣ ଦେଖିବେ, ତଳକୁ ଟିକେ ସ୍କ୍ରୋଲ୍ କରିବେ, କଲେ ଏଠାରେ ଦେଖାଅଛି ଓଡ଼ିଶା +3 ଆଡ଼ମିସନ୍ 2019। ଏହି ସେକ୍ସନରେ ଆପଣଙ୍କୁ ଦେଖନ୍ତୁ, download intimation letter for +3 admission 2019 ଲେଖା ଅଛି। ଆପଣ ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ନେକ୍ସଟ ପେଜ୍କୁ ଆସିଯିବେ, ଯେଉଁଠି ଆପଣଙ୍କ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ପେଜ୍। ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେବେ ଆଉ ଏଠାରେ କ୍ୟାପଚା କୋଡ଼୍ଟାକୁ ଆପଣ ଫିଲ୍ କରିବେ, କରିକି ସାଇନ୍ ଇନ୍ ହେଇଯିବେ। ଆପଣ ଯେତେବେଳେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଆପଣ ଆପଣଙ୍କର ଡ୍ୟାସବୋର୍ଡ଼କୁ ଆସିଯିବେ। ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଲେଖା ଅଛି। ତା ତଳେ ଆସିବ ଇଣ୍ଟିମେସନ୍ ଲେଟର୍ ବୋଲି ଗୋଟେ ଅପସନ୍ ଆସିବ। ସେତେବେଳକୁ ଯେତେବେଳେ ଆଭେଲେବେଲ୍ ହେବ ଆପଣଙ୍କ ପାଇଁ ଇଣ୍ଟିମେସନ୍ ଲେଟର୍, ଆପଣ ସେତେବେଳେ ଦେଖିପାରିବେ। ଏଠାରେ ଆପଣଙ୍କ ଡ୍ୟାସବୋର୍ଡ଼ରେ ଇଣ୍ଟିମେସନ୍ ଲେଟର୍ ଲେଖା ହେଇଥିବ, ତହିଁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆଉ ଗୋଟେ ନେକ୍ସଟ ପେଜ୍କୁ ଯିବେ। କେଉଁ କଲେଜରେ ସିଲେକ୍ସନ୍ ଅଛି ସେଠାରେ ଦେଖିପାରିବେ। ତା ସହିତ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରିବେ ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର୍ ଲେଖାଥିବ। ତା ଉପରେ କ୍ଲିକ୍ କରିକି ଆପଣ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିବେ ଆଉ ସେଇ ଇଣ୍ଟିମେସନ୍ ଲେଟର୍ ଧରିକି ଗଲେ ହିଁ ଆପଣ କଲେଜରେ ଆଡ଼ମିସନ୍ ହେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ, ସେମାନେ ମଧ୍ୟ ଜାଣିପାରିବେ କେମିତି ଡାଉନଲୋଡ଼୍ କରିବେ ଇଣ୍ଟିମେସନ୍ ଲେଟର୍। ଆଉ ଯେତେବେଳେ ଆଭେଲେବେଲ୍ ହେଇଯିବ ଇଣ୍ଟିମେସନ୍ ଲେଟର୍, ମୁଁ ଡାଇରେକ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ବି ଗୋଟେ ଭିଡ଼ିଓ ବନେଇଦେବି, ଆପଣଙ୍କୁ ଡାଉନଲୋଡ଼୍ କରିକି ଦେଖେଇଦେବି। ମୁଁ ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ ଭିଡ଼ିଓଟି ଆପଣଙ୍କୁ।